ଲଗାତାର ଷଷ୍ଠ ଥର ପାଇଁ ଆମେରିକାର ଏୟାର ଷ୍ଟ୍ରାଇକ୍। ଇରାନର ରଣନୈତିକ ଚାବାହାର ବନ୍ଦର କ୍ଷତିଗ୍ରସ୍ତ। ହରମୁଜ୍‌ରୁ ନିୟନ୍ତ୍ରଣ ହଟାଇବାକୁ ଇରାନ ଉପରେ ଆମେରିକାର ଚାପ। ଇରାନର ପାଲ୍ଟା ଜବାବ। ମଧ୍ୟପ୍ରାଚ୍ୟର ଆମେରିକୀୟ ସହଯୋଗୀଙ୍କ ଉପରେ ମିସାଇଲ୍ ମାଡ଼। ସମଗ୍ର ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଚରମ ସୀମାରେ। ବିଶ୍ୱ ବଜାରରେ ତୈଳ ସଙ୍କଟ ଆଶଙ୍କା। ଆମେରିକା ଏବଂ ଇରାନ ଯୁଦ୍ଧ ଏବେ ଅତି ଭୟଙ୍କର ରୂପ ଧାରଣ କରିଛି। ଷ୍ଟ୍ରେଟ୍ ଅଫ୍ ହରମୁଜ ଉପରୁ ନିଜର ନିୟନ୍ତ୍ରଣ ହଟାଇବା ପାଇଁ ଇରାନ ଉପରେ ଚାପ ପକାଇବା ଉଦ୍ଦେଶ୍ୟରେ ଆମେରିକା ନିଜର ଆକ୍ରମଣକୁ ଆହୁରି ବ୍ୟାପକ କରିଛି। ଏହି କ୍ରମରେ ଶୁକ୍ରବାର ଆମେରିକା ପକ୍ଷରୁ ଇରାନ ଉପରେ ଲଗାତାର ଷଷ୍ଠ ଥର ପାଇଁ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କରାଯାଇଛି। ଆମେରିକୀୟ ବାୟୁସେନା ଇରାନର ଏକାଧିକ ବ୍ରିଜ୍ ଏବଂ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ଉପରେ ବୋମା ବର୍ଷଣ କରିଛି। ବିଶେଷ ଭାବରେ ଇରାନର ରଣନୈତିକ ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଚାବାହାର ବନ୍ଦର ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଏହି ଭୟାବହ ଆକ୍ରମଣର ସିଧାସଳଖ ଭିଜୁଆଲକୁ ରକ୍ଷା ସଚିବ ପିଟ୍ ହେଗସେଥ ସୋସିଆଲ ମିଡିଆରେ ସେୟାର କରି ପେଣ୍ଟାଗନର ବଡ଼ ସଫଳତାର ସୂଚନା ଦେଇଛନ୍ତି। ଆମେରିକାର ସ୍ପଷ୍ଟ ଚେତାବନୀ, ଯଦି ସାମୁଦ୍ରିକ ଗମନାଗମନରେ ଇରାନ ବାଧା ସୃଷ୍ଟି କରେ, ତେବେ ଏଭଳି ଆକ୍ରମଣ ଆଗକୁ ମଧ୍ୟ ଜାରି ରହିବ। ଆମେରିକାର ଏହି ଘନ ଘନ ଏୟାର ଷ୍ଟ୍ରାଇକ୍ ଯୋଗୁଁ ଇରାନର ସାମରିକ ଶକ୍ତି ବହୁ ପରିମାଣରେ ଦୁର୍ବଳ ହୋଇପଡ଼ିଥିବାର ଦାବି କରାଯାଉଛି। ଏହି ଭୟାବହ ଆକ୍ରମଣ ପରେ ଇରାନ ମଧ୍ୟ ଚୁପ୍ ବସିନାହିଁ। ଆମେରିକାକୁ ଶକ୍ତ ଜବାବୀ ଆକ୍ରମଣ ଦେବା ପାଇଁ ଇରାନ ନିଜର ମିସାଇଲ ଭଣ୍ଡାର ଖୋଲି ଦେଇଛି। ଆମେରିକାର ସହଯୋଗୀ ଦେଶଗୁଡ଼ିକୁ ଟାର୍ଗେଟ କରି ଇରାନ ପକ୍ଷରୁ କତାର ସମେତ ମଧ୍ୟପ୍ରାଚ୍ୟରେ ଥିବା ଆମେରିକାର ଏକାଧିକ ସାମରିକ ବେସ୍ ଉପରକୁ ବାଲିଷ୍ଟିକ୍ ଏବଂ କ୍ରୁଜ୍ ମିସାଇଲ ମାଡ଼ କରିଛି ଇରାନ। କତାର ଏବଂ ଆଖପାଖ ଅଞ୍ଚଳରେ ଥିବା ଆମେରିକୀୟ ଏୟାର ଡିଫେନ୍ସ ସିଷ୍ଟମଗୁଡ଼ିକ ଏହି ମିସାଇଲଗୁଡ଼ିକୁ ରୋକିବା ପାଇଁ ସକ୍ରିୟ ହୋଇ ଉଠିଛନ୍ତି। ଯୁଦ୍ଧର ଏହି ଭୟାବହତା ଏବେ କେବଳ ଦୁଇ ଦେଶ ମଧ୍ୟରେ ସୀମିତ ନାହିଁ, ବରଂ ଏହା ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କାକୁ ବଢ଼ାଇ ଦେଇଛି। ଷ୍ଟ୍ରେଟ୍ ଅଫ୍ ହରମୁଜ ଏବଂ ଚାବାହାର ବନ୍ଦର ଅଶାନ୍ତ ହେବା ଫଳରେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଯୋଗାଣ ବାଧାପ୍ରାପ୍ତ ହେବାର ଆଶଙ୍କା ଦେଖାଦେଇଛି, ଯାହା ଗ୍ଲୋବାଲ ଇକୋନୋମିକ୍ସକୁ ଛାରଖାର କରିଦେଇପାରେ। Bureau report, Argus.